ଯାହାକୁ ରଖିବେ ଅନନ୍ତ, ତାକୁ କି ପାରିବ ବଳବନ୍ତ। ଦୁଃଖର କଳା ପାହାଡ଼ ଉପରେ ସରକାରୀ ଯୋଜନା ଆଶାକୁ ଭରସା ଦିଏ। ଦୁଇ ରୋଜଗାରିଆ ପୁଅକୁ ହରାଇ ଭିନ୍ନକ୍ଷମ ବାପା ଏବେ ଦୁଃଖରେ ଭାଙ୍ଗି ପଡ଼ିଲେଣି। ନିଜେ ବଞ୍ଚିବାକୁ ଚେଷ୍ଟା କରୁଥିବା ବୃଦ୍ଧ ବାପା କାନ୍ଧରେ ଏବେ 8 ପ୍ରାଣୀ କୁଟୁମ୍ବ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚୁଗାଛିଆ ପଞ୍ଚାୟତ ଅନ୍ତର୍ଗତ ତରବା ଗାଁରେ। ତରବା ଗାଁର ନାରାୟଣ ଜେନା, ସେ ଶାରୀରିକ ଭିନ୍ନକ୍ଷମ। ତାଙ୍କ ପରିବାରରେ ରୋଜଗାର କରିବା ପାଇଁ କେହି ନାହାନ୍ତି। ଆଜି ଯାଏ ଏହି ପରିବାରକୁ କୌଣସି ସରକାରୀ ସୁବିଧା ପହଞ୍ଚି ପାରିନାହିଁ। ନାରାୟଣଙ୍କ ଦୁଇ ପୁଅଙ୍କ ଅକାଳରେ ଦେହାନ୍ତ ହୋଇଯିବା ପରେ ଏବେ ପରିବାରରେ 8 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ପୁଅଙ୍କର ଦୁଇଟି ଲେଖାଏଁ କନ୍ୟା ସନ୍ତାନ ଅଛନ୍ତି। ଦୁଇ ବିଧବା ବୋହୂଙ୍କୁ ନେଇ ନାରାୟଣ ଓ ତାଙ୍କ ପତ୍ନୀ ଏବେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି।
କିଛି ଆମେ ତ କିଛି ପାଇନୁ। ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ଛୋଟ ଛୋଟ ଛୁଆ ପିଲା ଚାରୋଟିକି ଧରିକି ମୁଁ ବୋଉ ଦୋଟି ଦୋଟି ପୁଅ ମୋର ଚାଲି ଯାଇଛନ୍ତି। ମୋ ସ୍ୱାମୀ ଛୋଟା ଲୋକ, ତା ଗୋଡ଼ ଖରାପ। ଆମେ ବହୁତ ବ୍ୟସ୍ତରେ ରହିଛୁ ଆଜ୍ଞା। ଆମକୁ ଘର ଖଣ୍ଡେ ଟୋଟାଲି ଦେଉନାହାନ୍ତି, ଘର ମିଳୁନି। ଆମେ ଜରି ପଲିଥିନ ମାରିକି, ଆପଣ ଦେଖି ଯାଆନ୍ତୁ, ଜରି ପଲିଥିନ ମାରିକି ଆମେ ଘରେ ରହିଛୁ। ଛେଳି ଗୋରୁ ଯାହା ଗୋଟିଏ ଆମେ ରଖିଛୁ ବିତବାତଟିଏ, ଆମ ଭାରି ବ୍ୟସ୍ତରେ ରହୁଛୁ। ଏ ପିଲାମାନେ ଆମେ ଯେଉଁ ଓଦାରେ କି ଶୋଇଛୁ, ପାଣି କାଦୁଅରେ କି ଆମେ ଯେଉଁ କଷ୍ଟ ଦୁଃଖ ପାଉଛୁ।
କ'ଣ ଚାହୁଁଛନ୍ତି?
ଆପଣ ଚାହୁଁଛୁ ଆମେ ଘର ଖଣ୍ଡିଏ ଆମକୁ ଦେନେ ଆମେ ଟିକେ ଶାନ୍ତିରେ ବାସ ଖଣ୍ଡେ ପାଆନ୍ତୁ। ଆମ ଘର ଖଣ୍ଡିଏ ନିହାତି। ଆମର ବୋଉ ଦୋଟି, ସିଏ ଛୁଆ ଦୋଟି, ଆମେ ବୁଢ଼ା ବୁଢ଼ୀ, ଆମ ଗୋସିଆଁଟି ସିଏ ଛୋଟା ହେଇଯାଇଛି। ଆମେ କେମିତି ଉପାୟରେ ଆମେ ଆପଣଙ୍କ କତିରେ ଅଭିଯୋଗ କରିକି ଆମେ କେମିତି ଘର ଖଣ୍ଡିଏ ଆମେ ପାଇବାକୁ ଚାହୁଁଛୁ। ଆମକୁ ଖଣ୍ଡେ ଘର ନିହାତି ଆପଣ ଦିଆ କରନ୍ତୁ।
ଦୁଇଟା ପୁଅ ମରିଯାଇଛନ୍ତି ଆଉ ଦୁଇଟା ବୋହୂ ସିଏ, ତାପରେ ଛୁଆ 4 5ଟା, ଆଉ ଭାରି ହଇରାଣ ହେଉଛି। ତାପରେ ତାକୁ ଯାହାହେଲେ କିଛି ସାହାଯ୍ୟ କରନ୍ତୁ। ଆଉ ସରପଞ୍ଚ କତିରେ କହିଲା ବେଳକୁ ସରପଞ୍ଚ କିଛି ଶୁଣୁନାହିଁ। ତାପରେ ଏମିତି ସେ ଭାରି ଦୁଃଖ କଷ୍ଟରେ ଘରଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ ତଳେ ସେ ଓଦାରେ ସେ ଚଳୁଛନ୍ତି। ଆଉ
କିଛିଦିନ ପୂର୍ବରୁ ବୈତରଣୀ ନଦୀରେ ବନ୍ୟାଜଳ ପ୍ରବେଶ କରିବା ପରେ ଘରଗୁଡ଼ିକ ଭାଙ୍ଗି ଯାଇଛି। ବନ୍ୟାଜଳ ପ୍ରବେଶ ପରେ ଘର ଅବସ୍ଥା ଏବେ ଶୋଚନୀୟ, ଯାହାକୁ ନେଇ କିଛି ସେବା ସଂଗଠନ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲେ। ତେବେ ଗରିବ ନାରାୟଣଙ୍କ ପାଇଁ ସରକାରୀ ଘରଟିଏ ସ୍ୱପ୍ନ ପାଲଟିଛି। ଏଣୁ ସରକାରୀ ଘରଟିଏ ଯଥାଶୀଘ୍ର ମିଳିଲେ ଉପକୃତ ହେବେ ବୋଲି କହିଛନ୍ତି ପରିବାର ଲୋକେ।
ପତ୍ର ନଦୀରେ ମାନେ କୁହନି, ମାନେ ସେ କଥା କହିଲେ ମୁଣ୍ଡ ଖରାପ ହେଇଯିବ ସାର୍। ଆଉ ଆମ ଘରେ ପୁରୁଷ ପୁଅଟା ନଥିବାକୁ ଆମେ ଛୋଟ ଛୁଆକୁ ଧରିକି ବହୁତ ହଇରାଣ, ଗୋରୁ ଛେଳି ମାନେ କୁକୁଡ଼ା ବହୁତ ହଇରାଣରେ ଆମେ ମାନେ ଚଳୁଛୁ ହେଲା। ଆଉ ତାପରେ ଆମର ଘର ବି ଖଣ୍ଡେ ନାହିଁ। ମୋ ସ୍ୱାମୀ 3 ବର୍ଷ ହେଲା ମରିଗଲେଣି, ଆମକୁ ଏପର୍ଯ୍ୟନ୍ତ ବି କିଛି ଘରଟେ ମିଳୁନି। ମୋ ଶ୍ୱଶୁର ଛୋଟା ଲୋକ, ଆମେ 2 2ଟା ବିଧବା ବୋହୂ, ଆମର 4 4ଟା ଛୁଆ, ଆମେ ବହୁତ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଆମ ଶାଶୁ ଶ୍ୱଶୁରଙ୍କର ଯେଉଁ ଗୋଲା ଚାଉଳ ଖଣ୍ଡେ ପାଉଛୁ ଆମେ ସେଇଟା ଖାଉଛୁ। ଭତ୍ତା ଟୋଟାଲି ମାସକୁ 500 କି 1000 ଭତ୍ତା, ସେଥିରେ ଛୁଆ ପିଲା ଦେହ ପା ବହୁତ ସବୁ କିଛି ହେଉଛି। ଏତିକିରେ ଆମେ ଆଡ଼ଜଷ୍ଟ କରିକି ଚଳିପାରୁନୁ। ଆଉ ପାଉଛନ୍ତି ଆମେ 2 ଜଣ 1000 ଟଙ୍କା, ମାସକୁ 1000 ଟଙ୍କା, ଏତିକି ନେଇକି ଚଳିବାକୁ ବହୁତ କଷ୍ଟ ହେଉଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା?
କ'ଣ ଚାହୁଁ?
ମୋର ଗୋଟେ ଘର ନିହାତି ଦରକାର। ତେଣୁକରି ଆମେ ଏ ବର୍ଷକୁ ବର୍ଷ ବନ୍ୟା ପାଣି ଆସୁଛି, ତେଣୁକରି ଆମେ କେତେ ମାନେ ଭାଙ୍ଗିବ, କେତେ ଆମେ ସଜାଡ଼ିବୁ,
ସାହାଯ୍ୟ ପାଉନୁ।
ପଞ୍ଚୁପଞ୍ଚିଆ ପଞ୍ଚାୟତରେ ତରବାହା ଗ୍ରାମରେ ଯେଉଁ ନାରାୟଣ ଜେନା ଅଛନ୍ତି, ତାଙ୍କର ଯେଉଁ 2 ଜଣ ପୁଅ ଥିଲେ ଅକାଳରେ ବିୟୋଗ ହେଇସାରିଛନ୍ତି। ଗତ ନିକଟସ୍ଥ ବନ୍ୟାରେ ତାଙ୍କ ଘରଟି ଭାଙ୍ଗି ଯାଇଥିବାରୁ ଆମେ ସାନ୍ଭି ସେବା ଟ୍ରଷ୍ଟରୁ ଏଇ କଥା ଶୁଣିକି ଆମେ ଆସିକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଆମେ ଆସି ଦେଖିଲା ପରେ ତାଙ୍କର 2 ଜଣ ପୁଅ ଯେଉଁ ମରିଯାଇଥିଲେ, ତାଙ୍କର କୌଣସି ଏଇ ଲାଇନ୍ ଆଘାତରେ ସେମାନେ ମରିଯାଇଥିଲେ। ତାପରେ ବର୍ତ୍ତମାନ ଯେଉଁ ଘରଟି ଅଛି ନିରାଟରୁ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ତାଙ୍କୁ ରହିବା ପାଇଁ ବି ଜାଗା ନାହିଁ। ଆଉ ତାଙ୍କର ଯେଉଁ ଗୃହପାଳିତ ପଶୁମାନେ ବାହାରେ ବି ବନ୍ଧା ହେଉଛନ୍ତି। ତାଙ୍କର ନାରାୟଣ ଜେନାଙ୍କର 2 ପୁଅଙ୍କର 4ଟି ଝିଅ ଅଛନ୍ତି, ଛୋଟ ଛୋଟ ଝିଅ। ତାଙ୍କ ଖାଇବା ରହିବା ବ୍ୟବସ୍ଥା ବି ସେମିତି କିଛି ନାହିଁ। ପ୍ରଶାସନକୁ ଅନୁରୋଧ କରୁଛି କି ତାଙ୍କୁ ଆବାସ ଯୋଜନାରେ ସାମିଲ କରନ୍ତୁ, ତାଙ୍କୁ ଘରଟିଏ ବହୁତ ଜଲ୍ଦି ଯୋଗାଇ ଦେବା ପାଇଁ ଅନୁରୋଧ କରୁଛି। ଆଉ ହାଟଡ଼ି ନୁହଁ, ସାରା କେନ୍ଦୁଝର ସମାଜସେବୀ ଭାଇମାନଙ୍କୁ ଅନୁରୋଧ କରୁଛି କି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ମୁଁ ଛୋଟ ଲୋକ ଆଜ୍ଞା, ବହୁତ ହଇରାଣରେ ଚଳୁଛି। ଦୁଇ ଦୁଇଟା ବୋହୂ, ନାତୁଣୀ ଦୁଇ ଦୁଇଟା, ଚାରିଟା। ଘରେ ଖାଇତେ ନାହିଁ, ଜମିବାଡ଼ି ନାହିଁ। ସମୁଦାୟ 5-6 ଗୁଣ୍ଠ ଜମିକି ଆମେ ଚାରି ଭାଇ ଆଜ୍ଞା, ସବୁ ଭିନ୍ନ ବାହାର ହେଇଛନ୍ତି। କୌଣସି ଆଶ୍ରୟ ବି ସରକାର ମୁଁ ପାଉନାହିଁ ସାର୍। ବ୍ଲକକୁ ଧାଇଁ ଧାଇଁକି ସରପଞ୍ଚ ବି ସୁଦ୍ଧା ମୋତେ ଦୁଇଥର ଭେଟିଲେ, ସେ ମୋତେ ରାଗ କଲେ। ଆଉ ମୁଁ ଯାଇପାରୁନି ପଞ୍ଚାୟତକୁ। ପଞ୍ଚାୟତର ଯେଉଁ ଭତ୍ତା 500 500 ହଜାରେ ପାଉଛୁ। ବଡ଼ ବୋଉର ମୋର ଗାଁ ଗଣ୍ଡା ବୁଲିକି ଆଜ୍ଞା, କେଉଁଠି ପଇସା ପତ୍ରଟା, କେଉଁଠି ଚାଉଳ ଗଣ୍ଡେ, ଏମିତି ଆଜ୍ଞା କରିକି ବହୁତ ଦୁଃଖ କଷ୍ଟ ମୁଁ ଚଳୁଛି ଆଜ୍ଞା। ମୋର କୌଣସି ଉପାୟ ନାହିଁ। ଗୋଡ଼ ବି ବିନ୍ଧା ଛିଟକା ହେଉଛି। ଗୋଡ଼ଟି ମୋ ଛୁଆ ଥିଲେ ଅପରେସନ୍ କରିମି କରିମି ବୋଲି 2 ଲକ୍ଷ 2.5 ଲକ୍ଷ କହିଲେ, ସେଥିରେ ମୋର ଆଉ ସାହସ ଖଟିଲା ନାହିଁ ଆଜ୍ଞା। ଖଟିଖିଆ ଲୋକ, କେଉଁଠି ଏତେ ଗୁଡ଼େ ପଇସା ଆଣିବି? ଏଇ ବିନ୍ଧା ବଟିକା ଆଜ୍ଞା ଗୋଟେ ଗୋଟେ ଖାଇକି ମୁଁ ଗାଁ ଗଣ୍ଡା 4 ଦିନରେ, 3 ଦିନରେ, 5 ଦିନରେ ଏମିତି ଥରେ ଥରେ ଆଜ୍ଞା ମୁଁ ବୁଲୁଛି। ଆଉ କେତେ ଏଇ ଦୁଃଖ କଷ୍ଟ ସହିମି ଆଜ୍ଞା? ଘର ଦ୍ୱାର ଖଣ୍ଡେ ବି ନାହିଁ, ଘର ଦ୍ୱାର ଭାଙ୍ଗି ଯାଇଛି ଆଜ୍ଞା। କିଛି ସାହାଯ୍ୟ ପାଉଛି ଆଜ୍ଞା, କେମିତି ଚଳିମି? ଛୁଆଟି ମନିଆକୁ କେମିତି ପୋଷି ପାଳିକି ରଖିମି? ଘର ଦ୍ୱାର ଖଣ୍ଡେ ନାହିଁ ଆଜ୍ଞା। ନଈ ବଢ଼ି ହେଲା କିଣି ବହୁତ ହଇରାଣ ହେଉଛି। ବୋହୂମାନେ ଏ ଛୁଆଙ୍କୁ ଧରିକି ଗଲାବେଳକୁ ସ୍କୁଲକୁ, ଏଣେ ଗୋରୁ ଛାଡ଼ିକି ପଳେଇନେ, ଛେଳି ଛାଡ଼ିକି ପଳଉଛୁ। ଖାଇତେ ବି ହଇରାଣ ଅବସ୍ଥା ହେଉଛୁ। ସେଠି କେଉଁଦିନ କିଏ ଯଦି ଚୁଡ଼ା ଚାଉଳ ଗଣ୍ଡେ ଦେଲେ ଦେଲେ, ନହେଲେ ନାହିଁ। ବହୁତ ହଇରାଣ ଆଜ୍ଞା। ଅନୁରୋଧ କରୁଛି ଆଜ୍ଞା, ମୁଁ ତ ନିହାତି ମୋର ଘର ଦୁଇ ଖଣ୍ଡ ଦରକାର, ଦୁଇ ବଖରା। ଆଉ ଛୁଆଟି ମାନେ କେମିତି ପାଠଶାଠ ପଢ଼ିବେ କି ଗଣ୍ଡେ ଖାଇତେ ଆମେ ପାଇମୁ, ଏଇଆ ମୁଁ ଆଜ୍ଞା ଆପଣଙ୍କ ଅଭିଯୋଗ କରୁଛି।
ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।